ମହାଦେବ ଦିଅ ହେ ଦେଖା, ମହାଦେବ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ
ଦିଅ ହେ ଦେଖା।
ପାପୀକୁ ବାରେ କର ହେ। ମହାବିଶ୍ୱରୂପୀ ପ୍ରଭୁ, ମହାବିଶ୍ୱରୂପୀ ପ୍ରଭୁ, ଭକତ ମାନଙ୍କ ଅଟଇ ସଖା, ମହାଦେବ ଦିଅ ହେ ପାପୀ
ହଁ, ଦିଅ ହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ପାପୀକୁ ବାରେ କର ହେ ରକ୍ଷା। ଦେବ ଦେବ ମହାଦେବ ଆହୁରି କଣ କରିଥିଲେ ନା, ଦେବଙ୍କ ଉପରେ ଦେବ ପୁଣି ବୋଲାଉଛ ମହାଦେବ।
କଣ?
ପ୍ରଭୁ ହେ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ। ଆହୁରି ସର୍ବାଙ୍ଗେ ବିଭୂତି ଲେପି, ବିଭୂତି ଭାଲରେ
ପ୍ରଭୁ ସର୍ବାଙ୍ଗେ ବିଭୂତି ଲେପି, ଚନ୍ଦନ ରେଖା, ଜଟେଶ୍ୱର ଦିଅ ହେ ଦେଖା।
ମହାଦେବ।
ଏ ପାପୀକୁ ବାରେ କର ହି ରକ୍ଷା, ମହାଦେବ ଦିଅ ହେ ଦେଖା।
ଆହୁରି ପିନାକ ଡମ୍ବରୁ କର ଗଳେ ବିଷ ଥର ହାର। ପ୍ରଭୁ ହେ ପିନାକ ଡମ୍ବରୁ କର ଗଳେ ବିଷ ଥର ହାର, ତ୍ରିନେତ୍ର ଅଟଇ ଯାର
ଯାର ପ୍ରଭୁ ତ୍ରିନେତ୍ର ଟଇ ଯାର,
ରବି ସୋମେ ବାୟୁ ସଖା।
ସଖା, ମହାଦେବ ଦିଅ ହେ ଦେଖା।
ପାପୀ କୁମାର
ଏ ପାପୀକୁ ବାରେ କର ହି ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ବାରେ କର ହି ରକ୍ଷା, ମହାଦେବ ଦିଅ ହେ ଦେଖା।
ଆହୁରି କନ୍ଦର୍ପକୁ ଦର୍ପ କରି ହେ ହୋଇଅଛ ବ୍ରହ୍ମଚାରୀ।
ହଁ,
ପ୍ରଭୁ କନ୍ଦର୍ପକୁ ଦର୍ପ କରି ହେ ହୋଇଅଛ ବ୍ରହ୍ମଚାରୀ, ମହାଯୋଗେଶ୍ୱର ହୋଇ ପ୍ରଭୁ ମହାଯୋଗେଶ୍ୱର
ପ୍ରଭୁ ମହାଯୋଗେଶ୍ୱର ହୋଇ ଯୋଗୀଙ୍କୁ ଦେ ଉଚ୍ଚ ଶିକ୍ଷା, ମହାଦେବ ଦିଅ ହେ ଦେଖା।
ଆ
ଏ ପାପୀକୁ ବାରେ, ପାପୀକୁ ବାରେ, ପାପୀକୁ ବାରେ, ପାପୀକୁ ବାରେ କର ହି ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ବାରେ କର ହି ରକ୍ଷା, ମହାଦେବ ଦିଅ ହେ ଦେଖା।
ଆହୁରି ପୀୟୁଷ ବଳିଣ ବିଷ ହେ ସ୍ୱରେ ଦେଲେ କଲଗ୍ରାସ। ପ୍ରଭୁ ପୀୟୁଷ ବଳିଣ ବିଷ ହେ ସ୍ୱରେ ଦେଲେ କଲଗ୍ରାସ। ନ ସହିଣ ବିଷ ଜାଳା, ପ୍ରଭୁ ନ ସହିଣ ବିଷ ଜାଳା, ମସ୍ତକେଶ୍ୱର ଦୀର୍ଘିକା ମହାଦେବ ଦିଅ ହେ।
ହଁ, ଜାଳା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ବାରେ କର ହି ରକ୍ଷା, ଜଟେଶ୍ୱର ଦିଅ ହେ ଦେଖା। ଏ ପାପୀକୁ ବାରେ କର ହି ରକ୍ଷା, ମହାଦେବ ଦିଅ ହେ ଦେଖା।
ଆହୁରି ଅଜ୍ଞାନ ମୂର୍ଖହୀନ ନାହିଁ ମୋର ଦିବ୍ୟ ଜ୍ଞାନ।
ହଁ,
ପ୍ରଭୁ ଅଜ୍ଞାନ ମୂର୍ଖହୀନ ନାହିଁ ମୋର ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ ଆଶ୍ରା ପାଇଁ,
ପ୍ରଭୁ ଦିବ୍ୟ ଜ୍ଞାନ ଆଶା ପାଇଁ,
ଆଶ୍ରା ଶମ୍ଭୁନାଥ ମାଗେ ଭିକ୍ଷା।
ମହାଦେବ ଦିଅ ହେ ଦେଖା।
ବିଦ୍ୟାଦାତ୍ରୀ ଅଟନ୍ତି।
ହଁ।
ଆମର ଗଞ୍ଜାମ ଖଣ୍ଡରା ଦାସକାଠି, ସେ ଦାସକାଠି ସ୍ୱରରେ ମା ସରସ୍ୱତୀକି ପଦେ ବନ୍ଦନା କରିଥିଲେ।
କଣ ବୋଲି?
ଆମ୍ଭେ ମଧ୍ୟ ସେହି ମା ସରସ୍ୱତୀକି ପଦେ ବନ୍ଦନା କରିବା।
ଆଚ୍ଛା, କିପରି?
ହେଲେ ମାଷ୍ଟ୍ରେ,
ହଁ।
ବର୍ତ୍ତମାନ ମୁଁ ଦାସକାଠିଆ ଗାୟକ ହେବି।
ଗାୟକ।
ମୋ ନାଁଟା ବୈଦ୍ୟନାଥ ଶର୍ମା। ଏଇଟା ମୁଁ ନୂଆକିରି ଗୋଟେ ବାହାରିଛି, ଏଇଟା ଟଙ୍କା ଛାଇଲି ବୈଦ୍ୟନାଥ। ହଁ, ମୁଁ ତାଙ୍କର ବଡ ବାପା ହେବି। କାମ୍ପଗୌଡ଼ ମୋର ଗୁରୁ ପରା।
ହଁ।
ହେଲେ ଆଜ୍ଞା, ଆଗ କାଳରେ କଣ ସବୁ ପୁଅ ପିଲା ସବୁ ସୁଭଦ୍ରା ପାଠ କରୁଥିଲେ?
ନିଶ୍ଚୟ।
ନା ନାଇଁ?
ହଁ।
ଦୀର୍ଘ ଦିନର କଥା, ମତେ ଯେତେବେଳେ 12 ବର୍ଷ ହେଇଥିଲା, ମୁଁ 12 ବର୍ଷରୁ ସୁଭଦ୍ରା ପାଠ କରୁଥିଲି।
ହଁ।
ନା ନାଇଁ ଯେ?
ହଁ।
ସେତେବେଳେ ସବୁ ପୁଅ ପିଲା ସବୁ ଥିଲା।
ହଁ।
ଏବେ ସବୁ ଝିଅ ପିଲାମାନେ ପଳେଇ ଆସିଲେ।
ଆଇଲେ।
ହେଲେ ପୁଅ ପିଲା ଥିଲେ ମଧ୍ୟ କଣ ଦାସକାଠିଆରେ ଯଦି ଗାୟକ ଯଦି ହେଇଥିବ ବୋଇଲେ ବାୟକଟାକୁ କଣ କରନ୍ତି? ଭାଇନା ବୋଲି ଡାକନ୍ତି।
ଭାଇନା।
ଏବେ କଣ ଲାଗିବା?
ଝିଅ।
ଝିଅ।
ହଁ।
ଟିକେ ଆସ। କାହିଁକି ନା ମୁଁ ଗାୟକ ହେବି।
ହଁ।
ସେ ମୋର ବାୟକ ହେବେ। ଟିକେ ମାଙ୍କୁ ଟିକେ ଗୋଟେ ପଦୁଲି ସ୍ମରଣ କରିଦେବା। ହଁ, ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମା ବ୍ରହ୍ମାଙ୍କ ନନ୍ଦିନୀ, ବେଦୁ ଭାରତୁ ଜାତକ ଲେକ।
ଜନି ବନ୍ଦାଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ଭାରତ ଜାତକ ଲେଖ।
ଗଳାରେ ଗଜମତି ମାମୁକୁ
ତାର ହାର ମାମୁକୁ ତାର ହାର
ଦିଅ
ମାତ ସରସ୍ୱତୀ ବିଦ୍ୟାର ଭଣ୍ଡାର।
ଗୋ। ନାଇଁ ଗୋ ସରସ୍ୱତୀ, ନ ଆସିବା ପଦ ଦେବୁ ଛଟତି ମା
ସରସ୍ୱତୀ।
କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଚକାଶୀ ବିଦ୍ୟା ବିଦ୍ୟାରତ୍ନ ପରମ ବିଦୁଷମ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ମହ ରାଘବ ରାଜରତ୍ନ ଗଳା ଗଳାରତ୍ନ ଗାୟନ ଗଗନ ତଟରତ୍ନ ନୀଲମଣି ନିଶାରତ୍ନ ଚନ୍ଦ୍ର ଶୟନ ଶଶିମୁଖୀ ଆଜ୍ଞା।
ବରା।
ସର୍ବାରୀ ନିଶା ନିଶିତ୍ରୀ ରାତ୍ରି ତ୍ରିଦାମାକ୍ଷଣ ଯାହା।
ବେଶ।
ବିଭାବରୀ ତମସ୍ୱିନଂ ରଜନୀ ଯାମିନୀ ତମି।
ତମି।
ତମି କହନ୍ତେ କି ରାତ୍ର।
ରାତ୍ର।
ଏହିପରି ରାତ୍ର ହେଉଛି 12 ଗୋଟି ନାମ।
ବେଶ।
ଏ ନିଶାରାତ୍ର ସମୟରେ କିମ୍ବା ଅର୍ଦ୍ଧରାତ୍ର ସମୟରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରି ମୋର ଗୃହରେ ମୁଁ ନିଦ୍ରିତ ଯାଇଥିଲି।
ହଁ ହଁ। ଦୂତବର। ବେଶ।
ଆପଣଙ୍କୁ କଣ ଉଦ୍ଦେଶ୍ୟ ପଡ଼ିଲା ମତେ ନିଶାରାତ୍ର ସମୟରେ ଡକାଇଛନ୍ତି ମହାପ୍ରଭୁ?
ଏ ଦୂତବର।
ଆଜ୍ଞା।
ଆରେ ନିଶା ଅର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ,
ନିଶା ଅର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ,
ତାକୁ ଅଛି ଦିଲେ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର,
ବାନ୍ଧି ପୋଛି ଦେବି ଆଜି ତାହାର।
ବୁଝି ଆସିବ ତ। ଡାହାଣୀ କି ପିଚାଶୁଣୀ କିଏ ବା ରାକ୍ଷସୀ,
ଡାହାଣୀ କି ପିଚାଶୁଣୀ କିଏ ବା ରାକ୍ଷସୀ,
ଦେବକୀ ମାନବୀ ସେ ତ ଡାକୁଅଛି ଆସି ତାର
କାଳ ପୁରିଲା,
ତାର କାଳ ପୁରିଲା,
କାଳ ତାର ବାଳ ଧରି ଟାଣିଲା।
ଉତ୍ତମର ବୁଝି ଆସିବ ତ। ନଚେତ୍ ଦ୍ୱାରକ୍ଷକ।
ମହାପ୍ରଭୁ।
ଇନ୍ଦ୍ର ଚନ୍ଦ୍ର ବରୁଣ କୁମାର ନରିତମ ଭାସ୍କର।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନରୋତ୍ତମ ଭାସ୍କର।
ଏ ଯାହାର ମନ୍ଦିରରେ ପ୍ରବେଶ କରିବା କ୍ଷମତା ନାହିଁ।
ଦେଖ ହେ ବାବୁ, ଯାହାର ମନ୍ଦିରରେ ପୁଣି ପ୍ରବେଶ କରିବାର କ୍ଷମତା ନାହିଁ।
କିଏ ସେ ପୁଣି?
କିଏ ସେ ପୁଣି?
ଏ ନିଶିଅର୍ଥ ସମୟରେ,
ଏ ନିଶାରାତ୍ର ସମୟରେ
ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି ଦୂତ। ତୁମ୍ଭେ ଯାଇ ଅତି ଶୀଘ୍ର ବୁଝି ଆସ।
କେମିତି ନ ବୁଝିବି ପ୍ରଭୁ କହିଲ?
ହଁ।
ଆପଣଙ୍କର ଯେତେବେଳେ ମୁଁ ନୌକର କାମ କରୁଛି, କେମିତି ନ ବୁଝିବି ପ୍ରଭୁ?
ନିଶ୍ଚୟ ବୁଝିବୁ।
ଏଥି ସକାଶେ କବି ଆମର ସଂସ୍କୃତ ଶ୍ଲୋକରେ ଗୋଟିଏ ପଦ ପ୍ରମାଣ ଦେଇଛନ୍ତି।
କଣ ବୋଲି?
ବସନ୍ତୁ ଆଜ୍ଞା। କଷ୍ଟିତ କଷ୍ଟି ସଦା ପରବାସୀ, କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା, କଷ୍ଟିତ କଷ୍ଟି ଯୁବା ଦରିଦ୍ରତା।
ହରି ହେ।
କଷ୍ଟିତ କଷ୍ଟି ସଦା ପରବାସୀ।
ହଁ।
ମୋର ବାସ ନାହିଁ ଆଜ୍ଞା।
ଆଚ୍ଛା।
ସଦା ସର୍ବଦା ଯଦି ପରବାସରେ ମୁଁ ଆଶ୍ରୟ କରି ମୋର ଜୀବନ କରୁଛି, ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା।
ହଁ। ବଡ କଷ୍ଟ।
କଷ୍ଟିତ କଷ୍ଟି ସଦା ପରବାସୀ, କଷ୍ଟିତ କଷ୍ଟି ପରାନ୍ନ ଭୋଗୀ।
ହଁ ହଁ।
ମୋ ଘରେ ଖାଇବାକୁ ନାହିଁ ଆଜ୍ଞା।
ନାହିଁ।
ଆପଣଙ୍କର ଦାନା ପାଣି ଖାଇ ମୁଁ ବଞ୍ଚୁଛି।
ନିଶ୍ଚୟ।
ଆପଣଙ୍କର ଦାନା ପାଣି ଖାଇ ମୋ ପରିବାର କୁଟୁମ୍ବକୁ ପରିପୋଷଣ କରୁଛି।
ହଁ।
ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା।
ବଡ କଷ୍ଟ।
କଷ୍ଟିତ କଷ୍ଟି ସଦା ପରବାସୀ, କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା। ପ୍ରିୟା ବୋଲନ୍ତି କି ସ୍ତ୍ରୀ।
ସ୍ତ୍ରୀ।
ସ୍ତ୍ରୀ ଥିବ, ସେ ସଦା ସର୍ବଦା ଯଦି କଳହ ପ୍ରକୃତି କରୁଥିବ, ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା।
ହଁ। ହଁ ହଁ। ବଡ କଷ୍ଟ।
କାହିଁକି ବୋଇଲେ ଏବେ ତ ଧାନ ରୁଆ ଲାଗିଛି ଆଜ୍ଞା, ଏବେ ବିଲ ବାଡ଼ିରେ କାମ ଲାଗିଛି ନା, ତମେ କାମ ଧାମକୁ କୁଆଡେ ଯାଇଥିବ, କାମ କରିକିରି ଆସୁଥିବ, ଘରକୁ ଆସିଲା ସମୟରେ ସ୍ତ୍ରୀ ଗୋଟେ କଳହ କରୁଥିବ, ଏଇଟା ଗୋଟେ ବଡ କଷ୍ଟ। କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା, କଷ୍ଟିତ କଷ୍ଟି ଯୁବା ଦରିଦ୍ରତା। ଗୋଟିଏ ଝିଅଟି ବିବାହ କରିଥିବ, ଯୌବନ ଅବସ୍ଥାରୁ ଯଦି ଝିଅଟି ବିଧବା ହୋଇଯିବ, ଏଇଟା ଗୋଟେ ବଡ କଷ୍ଟ।
ଆଚ୍ଛା। ହଁ।
ନା ନାଇଁ? ହେଲେ ମୁଁ ଆପଣଙ୍କର ଯେତେବେଳେ ମୁଁ ନୌକର କାମ କରୁଛି, କାହିଁକି ବୋଇଲେ ଆପଣଙ୍କ ମୁଣ୍ଡ ବିକି ଦେଇଛି ନା, ଯା ବୋଇଲେ ଯିବି, ଆସେ ବୋଇଲେ ଆସିବି, ନା ନାଇଁ?
ବେଶ। ହଁ। ବାଧ୍ୟ।
ଏଇଟା ଗୋଟେ ବଡ କଷ୍ଟ ଏଇଟା, ନହେଲେ ନୌକରୁ ଛୁଟା କରିଦେବେ।
ଆଜ୍ଞା, ଆପଣଙ୍କର ଯେତେବେଳେ ମୁଁ ନୌକର କାମ କରୁଛି, ମୁଁ ନିଶ୍ଚୟ ବୁଝିବି।
ତମର ହଁ ହଁ, ନିଶ୍ଚୟ ବୁଝିବ।
ବସ। ଏ ବୀରବର ହେ ତୁ କିରାତ ବେଶେ, ଜୟ ଜୟ ବୀରବର ହେ ତୁ କିରାତ ବେଶେ, ହରଙ୍କୁ ଯୁଦ୍ଧେ ଜିଣିଲ ରହି ବନବାସେ।
ହଁ। ବାସେ।
ଚଲାओ।
ହଁ, ଅକ୍ଷୟ ଦ୍ରୋଣୀର ପୁଣି ହେ ପାଶୁପତ ଶର, ଅକ୍ଷୟ ଦ୍ରୋଣୀର ପୁଣି ହେ ପାଶୁପତ ଶର, ଆନନ୍ଦରେ ଦେଇଛନ୍ତି ହେ ତହୁଁ ମା ବର।
ହଁ। ଚର। ହେଲା। तेरी उंगली में खड़पे चला, ममता माई जल में चला। तेरी उंगली में खड़पे चला, ममता माई जल में चला। माँ ओ मेरी माँ, तू मेरा लाडला। माँ ओ मेरी माँ, तू मेरा लाडला।
ଅଗ୍ନିକୁ ଖାଣ୍ଡବ ବନ ହେ ଦେଲେ କୁନ୍ତି ବାଳ, ଅଗ୍ନିକୁ ଖାଣ୍ଡବ ବନ ହେ ଦେଲେ,
ଦେଲେ କୁନ୍ତି ବାଳ।
ସନ୍ତୋଷ ହୋଇଲେ ପୁଣି ପାଞ୍ଚାଳୀଙ୍କ ବର। ଅନଳ ପ୍ରାୟ ହେ ତୁମ୍ଭେ ହେଉଛ ହୁତାଶ, ଅନଳ ପ୍ରାୟ ହେ ତୁମ୍ଭେ ହେଉଛ ହୁତାଶ, ତିନି ଯୁଗର ବ୍ୟାଧିକୁ କରିଲ ବିନାଶ।
ओ ନାଚ।
ନିଷ୍କଳଙ୍କ କଳଙ୍କ ହେଉ ତୁମ୍ଭ କାୟ, କଳଙ୍କ ନ ରହୁ ବଂଶା ହେ ଧନୁର୍ଜୟ।
ଆଚ୍ଛା।
ଜଳ ନଳ ଖଡ଼ଗେ ପୁଣି ତାହାଙ୍କର କାୟ, ତାହାଙ୍କୁ ଶ୍ରୀହରି ପୁଣି ଅଟନ୍ତି ସହାୟ। ଆପଣଙ୍କୁ ଜିଣିବାକୁ କେ ନୁହନ୍ତି ସମ, ଏ ଲିସା ଅର୍ଥେ ଡାକିବାକୁ ଅଛି କାର କ୍ଷମା।
ହଁ। କ୍ଷମା।
ଆଜ୍ଞା, ଏହିପରି ଆପଣଙ୍କ ଠାରେ କ୍ଷତ୍ରିୟପଣ ଥିବା ସମୟରେ ଆପଣଙ୍କୁ ଭୟଭୀତ ନ କରି ଆପଣଙ୍କର ଦ୍ୱାର ଦେଶରେ ରହି କିଏ ସେ ଡାକ ଦେଉଛି,
ଦୂତବର। ହଁ, ବେଶ। ଡାକ ଦେଉଅଛି।
ନିଶ୍ଚୟ ବୁଝିବେ ଆଜ୍ଞା।
ଅତି ଶୀଘ୍ର।
ଏ ହେ ଗୋ ମା,